ବଢ଼ି ଚାଲିଛି ଦାଦନ ଦୁଃଖ, ପୁଣି ଜଣେ ଶ୍ରମିକଙ୍କ ମୃତ୍ୟୁ। ପରିବାର ଚଳାଇବା ପାଇଁ ମାସେ ତଳେ ଯାଇଥିଲେ ଆନ୍ଧ୍ରପ୍ରଦେଶ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ଛାତ୍ରୀଙ୍କ ଘରେ ଯାଇ ଖୋଲତାଡ଼ କଲେ କେନ୍ଦ୍ରାପଡ଼ା ଏସ୍ପି। ମୃତକଙ୍କ ବାପାଙ୍କ ଉପରେ ନଜର, ଯାଞ୍ଚ ହେଲା ପଡ଼ୋଶୀଙ୍କ ସିସିଟିଭି। ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୁଲିସ, ବାଇକ୍ରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଗଜପତି ମୋହନାରେ 30 କେଜି ଗଞ୍ଜେଇ ସହ ଡ୍ରାଇଭରକୁ ଗିରଫ କଲା ପୁଲିସ। ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା, ତୃତୀୟ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଗଲା ଟଙ୍କା। ଜଗତସିଂହପୁର କୁଜଙ୍ଗରେ ଅଭାବନୀୟ ଘଟଣା, ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଘରକୁ ଆସି କେନାଲରେ ବୁଡ଼ି ଭାଇର ମୃତ୍ୟୁ। ଭଉଣୀ ଶାଶୁଙ୍କ ଦଶକର୍ମ ବେଳେ ବୁଡ଼ିଗଲେ ଭାଇ। ଭୋଟ ଚୋରି ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ଓଡ଼ିଶାରେ ଲୋକସଭା ସିଟ୍ ପାଇଁ ବିଜେପି ସହ ବିଜେଡି ଡିଲ୍ କରିଥିବା ଅଭିଯୋଗ, କଂଗ୍ରେସ ବିଜେଡି ମୁହାଁମୁହିଁ। ଆଦିବାସୀଙ୍କ ବିରାଟ ଶୋଭାଯାତ୍ରା, ମାଲକାନଗିରି ଜିଲ୍ଲାରେ 25,000 ଆଦିବାସୀଙ୍କ ସମାଗମ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାରମ୍ପରିକ ବସ୍ତ୍ର ପିନ୍ଧି ବିରାଟ ଶୋଭାଯାତ୍ରା। ଆରଜିକର ଦୁଷ୍କର୍ମ ଘଟଣାକୁ ପୁରିଲା ବର୍ଷେ, ନ୍ୟାୟ ଦାବିରେ ଆଜି ବି ଚାହିଁ ରହିଛି ପରିବାର। ମମତା ସରକାରଙ୍କ ବିରୋଧରେ ପ୍ରତିବାଦ। ଟ୍ରମ୍ପଙ୍କ ଟାରିଫ କାହା ଉପରେ ବଢୁଛି, କାହା ଉପରେ କମୁଛି? ଡୋନାଲ୍ଡ ଟ୍ରମ୍ପଙ୍କ ଗିଫ୍ଟ ପଲିସିକୁ ନେଇ ଚର୍ଚ୍ଚା। ବଡ଼ ଉପହାର ଦେଇ ଛାଡ଼ ପାଉଛନ୍ତି ବଡ଼ ବଡ଼ କମ୍ପାନୀ ଓ ଦେଶ। ଲଗାଣ ବର୍ଷାରେ ଉବୁଟୁବୁ ହେଲା ଦିଲ୍ଲୀ, ରାସ୍ତାଘାଟ ଜଳମଗ୍ନ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। 100ରୁ ଅଧିକ ବିମାନ ଉଡ଼ାଣ ବାତିଲ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।